ନମସ୍କାର, ଆପଣ ସମସ୍ତଙ୍କୁ ନିକିସ୍ କିଚେନକୁ ବହୁତ ବହୁତ ସ୍ୱାଗତ।
ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଶାଗୁର ପଣା। ଏବେ ତ ସାବିତ୍ରୀ ବ୍ରତ ପାଖେଇ ଆସିଲାଣି। ଆପଣମାନେ ସାବିତ୍ରୀ ବ୍ରତରେ ଏଇ ପଣାକୁ ବନେଇକି ପିଇପାରିବେ, ନଚେତ୍ ଯେକୌଣସି ଓଷାବାର ବ୍ରତରେ ମଧ୍ୟ ଏଇ ପଣାକୁ ବନେଇକି ଆପଣ ପିଇପାରିବେ। ପଣା ବନେଇବା ପାଇଁ ମୁଁ ଏଇଠି କିଛି ଫ୍ରୁଟ୍ସ କାଟିକି ରଖିଦେଇଛି। ଫ୍ରୁଟ୍ସରେ ଟିକେ ଡାଳିମ୍ବ ରଖିଛି, କଦଳୀ, ଅଙ୍ଗୁର, ଆପେଲ, ଟିକେ ଟୁଟି ଫୁଟି ଆଉ କିଛି ନଡ଼ିଆ କୋରିକି ରଖିଛି। ମୁଁ ଏଠି ଶାଗୁ ଆଗରୁ ଭିଜେଇକି ରଖିଥିଲି। ଏଠି ମୁଁ ଗୋଟେ କପ୍ ଦହି ରଖିଛି। ଏଠି ମୁଁ କିଛି ବ୍ଲାକ୍ ପେପର ପାଉଡ଼ର ଆଉ ଚିନି ରଖିଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଗୋଟେ ବାଉଲ୍ ନେଇଯାଉଛି। ସେଥିରେ ଫାର୍ଷ୍ଟ ଗୋଟେ ଫାଳ କଦଳୀ ଦେଇକି ତାକୁ ଭଲସେ ସ୍ମାସ୍ କରି ନେଉଛି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଚକୁଡ଼ି ପାରିବେ। ମୁଁ ଏଠି ସ୍ପୁନ୍ ସାହାଯ୍ୟରେ ତାକୁ ଭଲସେ ଚକୁଡ଼ି ନେଉଛି। ଏବେ କଦଳୀଟିକୁ ଭଲସେ ଚକୁଡ଼ି ସାରିଲା ପରେ ଆମେ ରଖିଥିବା ଦହିକୁ 3 ସ୍ପୁନ୍ ପକାଇବା। ମୁଁ ଏଠି ଜଣଙ୍କ ପାଇଁ ପଣା ବନାଉଛି, ତ ମୁଁ ଏଠି 3 ସ୍ପୁନ୍ ଦହି ଦେଉଛି। ତାକୁ ଭଲସେ ଏବେ ଆମେ ମିକ୍ସ କରିନେବା। ତାପରେ ଆମେ ଆମ ଶାଗୁ ବତୁରେଇକି ରଖିଥିଲେ ଯେଉଁଟା, ସେଇଟା ପକାଇଦେବା। ଶାଗୁ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ପକାଉଛି। ଆପଣମାନେ ଆପଣମାନଙ୍କ ହିସାବରେ ଶାଗୁ ପକାଇ ପାରିବେ। ଯାହାକୁ ମଧ୍ୟ ଶାଗୁ ପସନ୍ଦ ନାହିଁ, ସେ କେବଳ ଖାଲି ଦହିରେ ମଧ୍ୟ ଫ୍ରୁଟ୍ସ ପକାଇ ପଣା କରିକି ପିଇପାରିବେ। ମୋତେ ଏଠି ଟିକେ ମୋଟା ଲାଗିଲା ବୋଲି ମୁଁ ପାଣି ଦେଉଛି। ଆପଣମାନେ ଯଦି ମୋଟା ପିଇବାକୁ ଚାହୁଁଛନ୍ତି, ମୋଟା କରିକି ପିଇବେ, ନହେଲେ ପାଣି ଟିକେ ମିଶାଇ ପାରିବେ। ତାପରେ ମୁଁ ଏଠି ଚିନି ଆଡ଼୍ କରୁଛି। ଚିନି ଜାଗାରେ ଆପଣମାନେ ଗୁଡ଼ ଆଡ଼୍ କରିପାରିବେ କିମ୍ବା ମିଶ୍ରିର ପାଣି ମଧ୍ୟ ଆଡ଼୍ କରିପାରିବେ। ତାକୁ ଭଲସେ ଏବେ ଆମେ ମିକ୍ସ କରିନେବା। କଦଳୀ ଗୁଡ଼ିକ ଭଲସେ ଯେମିତି ଶାଗୁ ଆଉ ଦହିରେ ମିଶିଯିବ ଆଉ ଚିନି ଗୁଡ଼ାକ ମେଲ୍ଟ ହେଇଯିବ। ତାପରେ ମୁଁ ଏଠି ଭଲସେ ତାକୁ ଗୋଳେଇ ନେଉଛି। ତାପରେ ମୁଁ କିଛି ଯେଉଁ କାଟିକି ସବୁ ଫ୍ରୁଟ୍ସ ରଖିଥିଲି, ଫ୍ରୁଟ୍ସ ଗୁଡ଼ାକ ପକାଇ ନେଉଛି। ମୁଁ ପ୍ରଥମେ ନଡ଼ିଆକୁ ଟିକେ ପକାଇଦେଲି, ଟିକେ ଡାଳିମ୍ବ ପକାଇଦେଲି, ଟିକେ କାଟିକି ରଖିଥିବା କଦଳୀ, ଅଙ୍ଗୁର ଆଉ ଟିକେ ଆପେଲ, ଆଉ ମୁଁ କିଛି ଟୁଟି ଫ୍ରୁଟି ଏଠି ରଖିଥିଲି, ସେଇଟାକୁ ପକାଇକି ଭଲସେ ତାକୁ ମିକ୍ସ କରି ନେଉଛି। ଆପଣମାନେ ଦେଖୁଥିବେ କେତେ ଇଜି ରେସିପି ଆଉ ଏଇଟା ପେଟ ପାଇଁ ବହୁତ ଥଣ୍ଡା। ମୁଁ ଏଠି କିଛି ବ୍ଲାକ୍ ପେପର ପାଉଡ଼ର ପକାଇକି ତାକୁ ଭଲସେ ଏବେ ମିକ୍ସ କରିନେବି। ଦେଖନ୍ତୁ, ଏଇଠି ଆମର ଏବେ ପ୍ରସ୍ତୁତ ହେଇଯାଇଛି ଶାଗୁ ଆଉ ଦହିର ପଣା। ମୁଁ ଏବେ ତାକୁ ଗୋଟେ ଗ୍ଲାସକୁ ବାହାର କରି ନେଉଛି ଆଉ ତା ଉପରେ କିଛି ଫ୍ରୁଟ୍ସ ପକାଇ ତାକୁ ଡେକୋରେଟ୍ କରିଦେଉଛି। ଏଠି ରେଡ଼ି ହେଇଯାଇଛି ଆମର ୟମି ୟମି ଶାଗୁ ଆଉ ଦହିର ପଣା। ଆପଣମାନେ ପିଅନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।